ଆମର ପଞ୍ଚମୁନି ହେଇକି ରେଡ଼ି ହେଇଯାଇଛି। Hey guys, good morning, welcome to our new vlog. ତ ଆଜି ହେଲା ମଙ୍ଗଳବାର। ଆପଣମାନଙ୍କୁ ସବୁ ଜଣା, ମଙ୍ଗଳବାର ମୋର ବିନା ପିଆଜ ରସୁଣ। ତ ଆଜି ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। ତ ସେ କ'ଣ ସେ ସ୍ପେଶାଲ୍ ଆଇଟମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମଙ୍ଗଳବାର ସ୍ପେଶାଲ୍ ଗୋଟେ ୟୁନିକ୍ ଆଇଟମ୍ଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଜାଣିଥିବେ, କିନ୍ତୁ ତାର ମୁଁ ଗୋଟେ ତାର ଅଲଗା ନାଁ ଜାଣିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟିକୁ ଆପଣ ଏଣ୍ଡ ଯାଇ ଦେଖନ୍ତୁ, ଜାଣିପାରିବେ କ'ଣ ସେ ସ୍ପେଶାଲ୍ ଆଇଟମ୍ଟା ଆଜି ଆମର ହେଉଛି। ଦେଖନ୍ତୁ ଏଇଟା, କୁହନ୍ତୁ କ'ଣ ଏଇଟା, ବେଲ ପଣା ନା ଛତୁଆ? ମାନେ ବେଲପଣା ପରିକା ଛତୁଆ ଆମର ଗୋଳା ହେଉଛି, ଚକଡ଼ା ହେଉଛି।
ଚକଡ଼ା ପଡୁଛି, ଗୋଳଉଛି।
ପ୍ରଶାନ୍ତ ତାକୁ ଏଇନେ ପିଇବେ।
ମତେ ଚୋବେଇ ଖାଇବାକୁ ଭଲ ଲାଗେନି, ତମ ଭଳିଆ ନୁହେଁ, ମାନେ ଚୋବେଇ ଖାଇବି ଛତୁଆ।
ହଁ, କ'ଣ ଅସୁବିଧା? ମୁଁ ଚୋବେଇ ଖାଇଦିଏ। ଏଇଠି ଦେଖନ୍ତୁ, ଏମିତି କିଏ ଖାଉଥିବ ତାକୁ ଯେମିତି ସତିକି ବେଲ ପଣା, ବେଲ ପଣା ନା ଛତୁଆ ପଣା? ଛତୁଆ ପଣା। କଂସାରେ କଂସେ ବେଲ ପଣା ନାଇଁ, ଛତୁଆ ପଣା ପିଉଛନ୍ତି ପିଲା। ଚକଟିକି ଖାଇଦେବା କଥା ନୁହେଁ ନା? ଏମିତି କିଏ ପାଣି କରିକି ଢକ ଢକ କରି ପିଇ ଦେଇଯାଏ କଂସାରେ କଂସେ ପୁଣି? ହେ ଭଗବାନ!
ଏଇଟା ଭଲ ମିଠା ଅଛି।
ଛତୁଆଟା
ମିଠା ଅଛି।
ଯାହାହେଲେ ବି ମୋର ଅମୁଲ ଚିନି ନହେଲେ ହବନି।
ନା, ମିଠା ଅଛି।
ହଉ, ପିଇଦିଅ। ଦେଖନ୍ତୁ, ବିନ୍ସ ଆଳୁ ଭଜା ହବ ଆଉ ଗୋଟେ ହବ କ'ଣ, ପଞ୍ଚମୁନି। ତ ଚାଲନ୍ତୁ, କ'ଣ ସେ ପଞ୍ଚମୁନିଟା ମୁଁ ଆପଣମାନଙ୍କ ସହିତ ସେୟାର। ମୁଁ ଏଇଠି ଏଇ ଛୋଟ ବାଉଲରେ ନେଇଛି ଗୋଟେ ବାଉଲ ହରଡ଼ ଡାଲି ଆଉ ଏଠି ହାଫ୍ ଗିନା ମୁଗ ଡାଲି ନେଇଛି। ତ ତାକୁ ଚାଲନ୍ତୁ ଭଲକି ଧୋଇ ନେବା। ପଞ୍ଚମୁନି ହେବ ଆଜି, ତ ତା ପାଇଁକି ଦେଖନ୍ତୁ ମୁଁ ଏଇଠି ବିନ୍ସ, ଝୁଡ଼ଙ୍ଗ, ଗାଜର, ମୂଳା, କଖାରୁ, ଆଳୁ ଆଉ ଗୋଟେ ଛୋଟ ଏଇଟା ଦେଶୀ ଟମାଟୋ, ତ ଏମିତି ଟିକେ ଟିକେ କରି କାଟି ଦେଇଛି। ତ ତାକୁ ଆମେ ଭଲକି ଧୋଇ ନେବା। ତ ତାପରେ କ'ଣ କ'ଣ ଆଉ ପଡ଼ୁଛି ପଞ୍ଚମୁନିରେ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ସେଇ ଯେଉଁ ବାଉଲ୍ ଦେଖେଇଥିଲି, ସେ ବାଉଲରେ ଗୋଟେ ବାଉଲ୍ ନେଇଛି ଅରୁଆ ଚାଉଳ। ତ ତାକୁ ଭଲକି ଧୋଇ ନେବା। ତ ପଞ୍ଚମୁନି ପାଇଁ ଆମେ ସବୁ ପନିପରିବା ଧୋଇ ଦେଇଛେ। ଏଇଟା କ'ଣ କର, ଆଗ ସବୁ ପରିବା ପକେଇଦେବେ। ପରିବା ସବୁ ପକେଇଦେବେ। ଯେଉଁ ଆମେ ଡାଲି ଧୋଇକି ରଖିଥିଲେ, ଡାଲି ପକେଇଦେବେ। ଯେମିତି ଆକ୍ଚୁଆଲି ପଞ୍ଚମୁନିଟା କ'ଣ, ୱାନ୍ କାଇଣ୍ଡ ଅଫ୍ ଖେଚେଡ଼ି, ଯେଉଁ ପନିପରିବା ପକେଇକି ଆପଣ ପାଣିଆ ପାଣିଆ ଖେଚେଡ଼ି କରନ୍ତି ସେଇଟା। ତ ମୁଁ ଏ ପଞ୍ଚମୁନି ନାଁଟା ପ୍ରଶାନ୍ତଙ୍କ ଠାରୁ ଶୁଣିଥିଲି। ତ ତାଙ୍କ ଘରେ ସେମାନେ ଏହାକୁ ପଞ୍ଚମୁନି କହନ୍ତି। ବେଶୀ ପରିବା ପଡ଼ିବନି, 4-5 ପ୍ରକାର ପରିବା ଚାହିଁଲେ ଆପଣ ପକେଇ ପାରିବେ। ପକେଇକି ପାଣିଆ ପାଣିଆ ଖେଚେଡ଼ି ଯେଉଁ କରନ୍ତି, ସେଇଟାକୁ ସେମାନେ କହୁଛନ୍ତି ପଞ୍ଚମୁନି। ନହେଲେ ଏଇଟା ନର୍ମାଲି କହିବାକୁ ଗଲେ ପରିବା ବାଲା ଖେଚେଡ଼ି। ତ ଏଇଥିରେ ଚାଉଳ ପକେଇଦେବା। ସବୁ ଡାଲି, ଚାଉଳ, ପରିବା ସବୁ ପକେଇଦେବେ ଏକା ସାଙ୍ଗରେ। ତାପରେ ତା ଦେହରେ ଟିକେ ଲୁଣ, ହଳଦୀ ଆଉ ଚାହିଁବେ ଯଦି ଚିନି, ଯାହାକୁ ପସନ୍ଦ ଚିନି ଟିକେ ପକେଇବେ, ନହେଲେ ନାହିଁ। ମୋତେ ଟିକେ ଚିନି ଟିକେ ପସନ୍ଦ, ତ ମୁଁ ଟିକେ ନାକୁରୁ ଚିନି ନେବି ଏଠି ଆଉ ହେଙ୍ଗୁ ଟିକେ ପକେଇବେ। ତ ପକେଇକି ତାକୁ ଆମେ ସିଝେଇ ଦେବା। ପାଣିଆ ପାଣିଆ କରିକି ତାକୁ ସିଝେଇ ଦେବା। ସିଝେଇ ଗଲା ପରେ ତାପରେ ଆମେ ତାକୁ ଛୁଙ୍କ ମାରିବା। ତ ଏଇଟା ହେଲା ପ୍ରଶାନ୍ତଙ୍କ ଷ୍ଟାଇଲ। ମୁଁ ଗୋଟେ କରେ ଏମିତି ସେ ପରିବା ବାଲା ଖେଚେଡ଼ି। ତାକୁ କ'ଣ କରେ ନା, ଆଗ ସବୁ ପନିପରିବାକୁ ଆଗ ପକେଇଦେବି, ଡାଲି ଚାଉଳକୁ ତାକୁ ଭାଜିଦିଏ, ପନିପରିବା ପକେଇକି ତାକୁ ଏକା ସାଙ୍ଗେ ଛୁଙ୍କ ମାରିକି ମୁଁ ମୋର ସିଟି ଦେଇଦିଏ। ସେ ବି ସେଇ ପାଣିଆ ପାଣିଆ ଟାଇପ୍ର ହୁଏ। ସେଟା ହେଉଛି ଗୋଟେ ପ୍ରକାରର। ତ ଏଇଟା ହେଲା ଗୋଟେ ପ୍ରକାର। ଘିଅ ଟିକେ ପକେଇଦେବେ ହାଲକା ଜଷ୍ଟ, ବାକି ଆମ ଛୁଙ୍କ କଲା ବେଳେ ଘିଅ ନେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏଇଠି ପକେଇଦେବେ, ହେଙ୍ଗୁ ଟିକେ। ମୁଁ ଏଠି ଟାଟାରେ ହିଙ୍ଗ ନେଇଛି, ଚିନି ଟିକେ। ଆପଣ ଆ ଦେହରେ ଓଉ ବି ପକେଇ ପାରିବେ ଖଟା ପାଇଁକି। ଯେହେତୁ ମୋ ପାଖରେ ଓଉ ନାହିଁ, ତ ମୁଁ ଏଠି ଟମାଟୋ ନେଇଛି। ଟମାଟୋ କି ଓଉ ଯାହା ଚାହିଁଲେ ପକେଇ ପାରିବେ, ଅପସନାଲ୍। ଓଉଟା ଅପସନାଲ୍ ଅଛି। ଓଉ ନଥିଲେ ଟମାଟୋ, ଟମାଟୋ ନଥିଲେ ଓଉ ପକେଇଦେବେ। ଯଦି ଦୁଇଟା ଯାକ ଅଛି, ତାହେଲେ ଆପଣଙ୍କର ଯଦି ଓଉ ଖାଇବାର ଇଚ୍ଛା ଅଛି, ଓଉ ପକେଇ ପାରିବେ, ନହେଲେ ଟମାଟୋ ପକେଇ ପାରିବେ। ଏବେ ୟାକୁ ସିମ୍ରେ ବସେଇଦେବେ, 2ଟା ସିଟି ଦେଇଦେବେ।
ସିମ୍ରେ 2ଟା ସିଟି ଦେଇଦେବେ। ତାପରେ ଆପଣ ଆକୁ ଛୁଙ୍କ ମାରିବେ। ଛୁଙ୍କ ପ୍ରଶାନ୍ତ ମାରିବେ ଛୁଙ୍କ, ଆକ୍ଚୁଆଲି ସିଏ ଭଲ ଛୁଙ୍କ ମାରନ୍ତି, ତ ସିଏ ଛୁଙ୍କ ମାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଖେଚେଡ଼ି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଛୁଙ୍କ ମରା ହେଇନି, ଛୁଙ୍କ ମରା ହେଇସାରିଲେ ଆହୁରି ମସ୍ତ ଦିଶିବ। ଏଠି ଆମର ଆଗ ଲଙ୍କାଟାକୁ ରୋଷ୍ଟ କରାହେଉଛି ଟିକେ ହାଲକା ବାସ୍ନା ପାଇଁକି। ଏବେ ଫୁଟଣ ଟିକେ ପକେଇଦେବେ, ପଞ୍ଚ ଫୁଟଣ, ତାକୁ ପକେଇକି ଟିକେ ରୋଷ୍ଟ କରିଦେବେ। ଏବେ ଟିକେ ଜିରା ପକେଇଦେବା। ଯେମିତି ଆପଣ ଡାଲମା ଛୁଙ୍କ କରୁଛନ୍ତି, ଏଇଟା ସେମିତି ଛୁଙ୍କ ହେବ। ମୋତେ ତ ଆକୁ ଖାଇସାରିଲା ପରେ ଲାଗେ ମୁଁ ଭାତ ଡାଲି ଗୋଳେଇ, ଭାତ ଡାଲମା ଗୋଳେଇ ଦେଲେ ଯେମିତି ଲାଗେ ସେମିତି ଲାଗିବ। ଏବେ ଟିକେ ଦହି ଘିଅ ପକେଇଦେବେ। ଆମେ ଏଠି ଟିକେ ଅଧିକା ଘିଅ ନେଇଛୁ, 2ଟା ବଡ଼ ଚାମଚରେ ଚାମଚେ ଘିଅ। ତ ମୋତେ କାହା ଲାଗେ ଭାତ ଡାଲମା ଗୋଳେଇ ଦେଲେ ଯେମିତି, ମୋତେ ସେମିତି ଲାଗେ ଖାଇଲା ବେଳକୁ। ଭଲ ଲାଗେ, ଗୋଟେ ଅଲଗା ଟେଷ୍ଟ। ଆପଣମାନେ ଟ୍ରାଏ କରନ୍ତୁ ପଞ୍ଚମୁନି, ତ ଆମକୁ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଆ ଦେହରେ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା ବାସ୍ନା ପାଇଁ। ଲିଟରାଲି ପୁରା ଆପଣଙ୍କୁ ଭାତ ଡାଲମା ଖାଇଲା ପରିକା ଟେଷ୍ଟ ଲାଗିବ। ବାସ୍, ଏବେ ମିକ୍ସ କରିଦେବେ। ଆମର ପଞ୍ଚମୁନି ହେଇକି ରେଡ଼ି ହେଇଯାଇଛି, ଭଜା ବି ହେଇଯାଇଛି। ଏବେ ଚାଲନ୍ତୁ ଖାଇବା। ଆମର ଲଞ୍ଚ ରେଡ଼ି ହେଇଯାଇଛି, ପଞ୍ଚମୁନି, ବିନ୍ସ ଆଳୁ ଭଜା ଆଉ ଦହି। ଚାଲନ୍ତୁ ଖାଇବା। ତ ଆପଣମାନେ ତ ଆଜି ଦେଖିଲେ ଆମର ପଞ୍ଚମୁନି ହେଇଥିଲା, ମୁଁ ଖାଇଲି। ମୋତେ ଆକ୍ଚୁଆଲି ଲାଗିଲା ଭାତ ଡାଲମା ଗୋଳେଇ ଦେଲେ ଯେମିତି ଲାଗେ, ମୋତେ ସେମିତି ଲାଗିଲା ଖାଇଲା। କିନ୍ତୁ ଆକ୍ଚୁଆଲି ଏଇଟା ନର୍ମାଲି ଯେମିତି ଆପଣ ପନିପରିବା ପକେଇ ଖେଚୁଡ଼ି କରନ୍ତି, ଏଇଟା ସେଇ ଟାଇପ୍ର ଜିନିଷଟା। ତାର ପ୍ରଶାନ୍ତ ଘରେ ତାଙ୍କର ଆର ନାଁ ଦେଇଛନ୍ତି ପଞ୍ଚମୁନି। ଆପଣମାନେ ଟ୍ରାଏ କରନ୍ତୁ, ଯେଉଁ ପ୍ରୋସେସ୍ରେ ମୁଁ କହିଲି ସେଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ହେଇଥିଲା, କ'ଣ ହେଇଥିଲା ପଞ୍ଚମୁନି। ତ ଆମର ତ ଖାଇବା ସବୁ ସରିଗଲା, ଆଜି ଜଲ୍ଦି ଖାଇ ଦେଇଥିଲୁ, ଖାନା ପିନା ହେଇଯାଇଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।